2 ଦିନ 3 ଦିନ ଲେଖା ମୁଁ ରୋଗ କଷ୍ଟରେ ଖାଇପାରେନି। ସେମାନେ ବି ସେମିତି ଉପାସରେ ପଡ଼ିଥାନ୍ତି। ଆମ ଘରେ ରୋଷେଇ ବି ହୁଏନି। ଭଗବାନଙ୍କୁ ଏତିକି ପ୍ରାର୍ଥନା, କୋଉ ବାପା ମା ଜୀବନରେ ଏମିତି ନ ଆସୁ, ତା ଛୁଆକୁ କଷ୍ଟ ପାଇବାର ଦେଖିବା ମାନେ ହୃଦୟ ଫାଟିଗଲା ଭଳି କଷ୍ଟ।
ଜଗନ୍ନାଥ ଏସ୍ ଟି ଫ୍ୟାମିଲି, ଆଜି ଗୋଟେ ବହୁତ ସୁନ୍ଦର ଦିନ। ସବୁ ଝିଅଙ୍କ ପାଇଁ ତାଙ୍କ ବାପା ମାନେ ପୁରା ସୁପର ହିରୋ ହେଇଥାନ୍ତି। ମୋ ବାପା ମୋ ପାଇଁ ସତରେ ଗୋଟେ ସୁପର ହିରୋଠୁ ବି ବହୁତ ବଡ଼। ଆଉ ମୋ ବାପା ଯେତିକି ଛୋଟବେଳଠୁ ମୁଁ ବଡ଼ ହବା ଯାଏଁ ଯାହା ମୋ ପାଇଁ କରିଛନ୍ତି, ସେସବୁ ତ ବହୁତ ଖୁସି, ବହୁତ ଭଲ ପାଇବାରେ କରିଛନ୍ତି। କିନ୍ତୁ ମୋତେ ଏଇ ରୋଗ ହବା ପରେ ମୋ ବାପା ଯେତିକି ଯାହା ସବୁ ସହିଛନ୍ତି, ଆଉ ମୁଁ କେବେ ସେ ଜିନିଷ ଆପଣମାନଙ୍କ ଆଗରେ ରଖିପାରିନି କି କାହା ଆଗରେ ସେୟାର କରିପାରିନି। କିନ୍ତୁ ଆଜି ଆପଣମାନେ ମୋ ଯନ୍ତ୍ରଣା, ଦୁଃଖ, କଷ୍ଟ ସବୁ କିଛି ଦେଖିଛନ୍ତି। କିନ୍ତୁ ମୋର ସେ ଯନ୍ତ୍ରଣା, ଦୁଃଖ, କଷ୍ଟ ପଛରେ ଯେଉଁ ଗୋଟେ ବାପାର ହୃଦୟ କେତେ କଷ୍ଟ ଯନ୍ତ୍ରଣା ସହିଛି, ନିଜ ଝିଅକୁ ଏ ରୋଗରେ ଦେଖିବା ସେ ବାପା ପାଇଁ କେତେ କଷ୍ଟଦାୟକ। ଏମିତି ଯନ୍ତ୍ରଣା ସହିବା ମାନେ ହୃଦୟ ଫାଟିଗଲା ଭଳି ଲାଗିଥିବ। ଆଉ ଯୋଉଟା କି ମୁଁ ମୋ ବାପାଙ୍କ ଆଖିରେ ସବୁବେଳେ ଦେଖିଛି। କିନ୍ତୁ ମୋ ବାପା ଯେମିତି ମୋତେ ଛୋଟବେଳଠୁ ସବୁବେଳେ ଖୁସି କରିବାକୁ ଚେଷ୍ଟା କରନ୍ତି, ରୋଗ ପରେ ବି ସେ ସବୁବେଳେ ତାଙ୍କ କଷ୍ଟ ଯନ୍ତ୍ରଣାକୁ ଭିତରେ ଚାପି ଦେଇକି ମୋତେ ହସେଇବାକୁ ଟ୍ରାଏ କରିଛନ୍ତି। ଛୋଟବେଳଠୁ ମୋ ବାପା ବୋଉ ମୋତେ ପୁରା ପ୍ରିନ୍ସେସ୍ ଭଳି ରଖିଛନ୍ତି। ଆଉ ମୋ ବାପା ବୋଉଙ୍କର ମୁଁ ଗୋଟେ ଝିଅ, ତ ମାନେ କୁହନ୍ତି ଯୋଉ ଛୁଆଙ୍କର ଇଚ୍ଛା ବାପା ମା ପୂରଣ କରନ୍ତି। ମୋର ଆଜି ଯାଏଁ କିଛି ଛୋଟବେଳଠୁ ଇଚ୍ଛା ହିଁ ହେଇନି। ମୁଁ ଇଚ୍ଛା କରିବା ପୂର୍ବରୁ ଯେତିକି ମୋର ଯାହା ଆବଶ୍ୟକ, ଯୋଉଥିରେ ମତେ ଖୁସି ମିଳିବ, ମୋ ବାପା ବୋଉ ସବୁ ଆଣି ମୋ ପାଖରେ ଭରି ଦେଇଥିଲେ। ଏମିତିକି ଛୋଟବେଳରୁ ଛୋଟ ଛୁଆଙ୍କୁ ସବୁ ଗାଳି ବସେ, ଭୁଲ କଲେ ପାଠ ପଢାରେ ଗାଳି ବସେ, ବଦମାସି କଲେ ଗାଳି ବସେ। କିନ୍ତୁ ମତେ ଆଜି ଯାଏଁ ଘରେ କେବେ ବାପା ବୋଉ ଗାଳି ଦେଇନାହାନ୍ତି। ମୋ ବାପା ମତେ ବହୁତ ପ୍ୟାର ସେ ମା ବୁଢୀ ବୋଲି ଡାକନ୍ତି। ମୁଁ ସ୍କୁଲରେ ସାର୍ ମାନଙ୍କୁ, ଟ୍ୟୁସନ ସାର୍ ମାନଙ୍କୁ ବାପା କହିଦେବେ, ସେ ପାଠ କରିଦବ, ମା ବୁଢୀକି କେବେ ଆପଣ ମାରିବେନି। ମୋ ବାପା ବୋଉ ସତରେ ମତେ ଗୋଟେ ଫୁଲ ପରି ପୁରା ପାଖରେ ସାଇତିକି ଗଢିଛନ୍ତି। କେବଳ ମୋ ଜୀବନରେ ଖୁସି ହିଁ ଖୁସି ଭରି ରହିଛି ମୋ ବାପା ବୋଉଙ୍କ ସହ। ଆଉ ଯେତେବେଳେ ମୋ ବାପା ବୋଉ ଖୁସି ହବା ଟାଇମ ଆସିଲା ଯେ ଆମ ଗୁଲୁଙ୍କର ମୋର ମ୍ୟାରେଜ ଫିକ୍ସ ହେଲା, ବାପା ବୋଉ ପୁରା ଖୁସିରେ ଯିବେ ଉଠେଇକି ତାଙ୍କ ସର୍ବସ୍ୱ, ତାଙ୍କ ଜୀବନର ଯେତିକି ସଞ୍ଚୟ ମୋ ପାଇଁ କରିଥିଲେ, ତାଙ୍କ ମା ବୁଢୀ ପାଇଁ ଯେତିକି ସଞ୍ଚୟ କରିଥିଲେ, ସବୁ କିଛି ଲୁଟେଇ ଦବା ପାଇଁ ସେ ପୁରା ରେଡି ହେଇଯାଇଥିଲେ। ସେଦିନ ରାତିରେ ମତେ ଯୋଉ ଯନ୍ତ୍ରଣା ହେଇକି ମୋ ଗୋଡ ହାତ ବନ୍ଦ ହେଇଗଲା, ମୁଁ ମୋ ବାପାଙ୍କୁ ଚିତ୍କାର କରି କରି କହୁଛି, ବାପା, ସତରେ ମୋ ଗୋଡ ହାତ କାମ କରୁନି, ମୁଁ ଚାଲି ପାରିବିନି ଆଉ ବାପା, ମୁଁ କିଛି ଫିଲ୍ କରିପାରୁନି ମୋ ଗୋଡ ହାତ। କିନ୍ତୁ ମାନେ ବାପା ସେ ଖୁସି ଜିନିଷରୁ ଗୋଡ ହାତ କାମ କରୁନି କି ମୋ ବାପା ଯାଇ ହିଁ ପାରିଲେନି। ମାନେ ସେ କଣ କହିବେ ସେ ସିଚୁଏସନରେ, ନିଜକୁ ସମ୍ଭାଳିବେ ନା ମତେ ସମ୍ଭାଳିବେ? ମାନେ ଗୋଟେ ବାପାର କେତେ ଖୁସି, ଝିଅର ବାହାଘର ହବ, ସେ ତା ଜୀବନର ସବୁ କିଛି ସେଇଠି ହିଁ ତା ଝିଅ ପାଇଁ କରିବାକୁ ଚାହୁଁଥିଲା। ଗୋଟେ ଛୁଆ, ବହୁତ ଖୁସି ମୋ ବାପା ବୋଉ ହେଇଥିଲେ। ରୋଗ କଥା ଶୁଣିକି ମାନେ ମୋ ବାପାଙ୍କୁ ପୁରା ପୁରା ଭାଙ୍ଗି ପଡିଲେ ବାପା। ମାନେ ସେଇଠୁ ପାଖରୁ ଆଜି ଯାଏଁ ମୋ ବାପା ହସୁଛନ୍ତି, ସବୁବେଳେ ହସୁଛନ୍ତି, ହସିଲେ। କିନ୍ତୁ ମାନେ ସେ ଯୋଉ ମୋ ବାପାଙ୍କ ମୁହଁରେ ଯୋଉ ଖୁସି ବାଲା ହସ, ଇଏ କେବେ ମୁଁ ଦେଖିପାରୁନି ଆଉ ସେମିତି ବାଲା ହସ। କେବଳ ସେ ମତେ କଷ୍ଟ ନ ହଉ, ଯନ୍ତ୍ରଣା ନ ହଉ, ସେଥିପାଇଁ ସବୁବେଳେ ହସୁଛନ୍ତି। ପରେ ବି ସେ ନିଜକୁ ବହୁତ ସମ୍ଭାଳି ନେଇଛନ୍ତି। ହସ୍ପିଟାଲରେ ପୁରା ମୁଣ୍ଡ ବାଡେଇକି ରୋଗ ହବା ପରେ ଯେତେବେଳେ ଯନ୍ତ୍ରଣା ହୁଏ, ମତେ ବହୁତ କଷ୍ଟ ହୁଏ, ଏମିତି ମୁଣ୍ଡ ଫୁଣ୍ଡ ବାଡେଇକି, ମା ବୁଢୀର କଣ ହେଲା, ଭଗବାନ ମୋ ମା ବୁଢୀକୁ ଭଲ କରିଦିଅ, ବହୁତ କାନ୍ଦି ହୁଅନ୍ତି ବହୁତ। ମାନେ ସିଏ ସେ ସିଚୁଏସନରେ ବାପା ବୋଉ ଯାହା ସହିଛନ୍ତି, ଡାକ୍ତରମାନେ ସିଧା ମୋ ବାପା ବୋଉ ମୁହଁରେ ମନା କରିଥିଲେ, ସେ ଆଉ ଜୀବନରେ କେବେ ଚାଲିପାରିବନି, ଭଗବାନ ହିଁ ଭରସା, ତାକୁ ଘରକୁ ନେଇଯାଆନ୍ତୁ। ବାବା ପୁରା ମୁଣ୍ଡ ବାଡେଇକି ସେଠି କାନ୍ଦି ହେଲେ। ତାପରେ
ରୋଗ ଯନ୍ତ୍ରଣାରେ ବି ସେମାନେ ବହୁତ କିଛି ସହିଛନ୍ତି। 24 ଘଣ୍ଟା ନିଆଁ ଜଳେଇବାକୁ ବସେ, ରାତି ରାତି ବସିକି ଦୁଇ ଜଣ ଯାକ ପାଖରେ ନିଆଁ ଜଳେଇଛନ୍ତି। ଆଉ ଯୋଉ ସବୁ ସ୍ପାଇନାଲ କର୍ଡରେ ରୋଗ ହେଇଛି, ଏଇ ଜାଗା କେବଳ ଏଇ ହାତ ଦିଟା କାମ କରୁଥିଲା, ଏଇ ଜାଗା ରାତି ସାରା ବିନ୍ଧେ, ମାନେ କିନ୍ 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 ହେଇକି ବିନ୍ଧେ। ସେ ଏମିତି ଅଫିସ ଯାଇକି ବୋଉ ଦିନ ସାରା ମୋ କାମ କରି, ଘର କାମ କରିବି, ରାତିରେ ବସିକି ବାପା ଅଧା ଟାଇମ୍, ବୋଉ ଅଧା ଟାଇମ୍, ବାପା ଅଧା ଟାଇମ୍, ବୋଉ ଅଧା ଟାଇମ୍ ବସିକି ଚିପୁଥାନ୍ତି। 2 ଦିନ 3 ଦିନ ଲେଖା ମୁଁ ରୋଗ କଷ୍ଟରେ ଖାଇପାରେନି, ସେମାନେ ବି ସେମିତି ଉପାସରେ ପଡ଼ିଥାନ୍ତି। ଆମ ଘରେ ରୋଷେଇ ବି ହୁଏନି, ଖାଆନ୍ତିନି ବି କେହି ଘରେ। ଫିର୍ ବି ସେ କେବେ ଧୈର୍ଯ୍ୟ ହାରି ନାହାନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା, କୋଉ ବାପା ମା ଜୀବନରେ ଏମିତି ନ ଆସୁ, ତା ଛୁଆକୁ କଷ୍ଟ ପାଇବାର ଦେଖିବା ମାନେ ହୃଦୟ ଫାଟିଗଲା ଭଳି କଷ୍ଟ। ଝିଅକୁ ବାହା କରିବେ ଖୁସିରେ ଯୋଉ ପଇସା ସେ ଉଠେଇଥିଲେ, ମାନେ ମତେ ସଜେଇବା ପାଇଁ, ମତେ ମାନେ ସତ କଥା ହେଲା ମତେ ଗୋଟେ ସୁନ୍ଦର ତାଙ୍କ ମନର ଯୋଉ ରାଣୀ ଭଳି ସଜେଇବା, ଆମ ଝିଅକୁ ବାହା କରିବା, ସେଇଟା ମୋ ଘା, ମୋ ରୋଗ, ମୋ ଯନ୍ତ୍ରଣା, କଷ୍ଟ ସବୁରେ ସେ ପଇସା ସବୁ କିଛି ଶେଷ ହେଇଗଲା ମୋ ବାପାଙ୍କର। ଛୋଟ ବେଳରୁ ସେ ପୁରା ଫୁଲ ଭଳି, ମୋ ହାତ କଟିଗଲେ କି ଛିଡ଼ିଗଲେ ମୁଁ ନା ଏମିତି ପୁରା ଆଙ୍ଗୁଳି ଟେକି ରଖେ, ମତେ ପୁରା କାଖେଇକି ଧରିକି ବୁଲାନ୍ତି ବାପା ବୋଉ ଦୁଇ ଜଣ ଯାକ। ଆଉ ଯେତେବେଳେ ରୋଗ ହେଲା, ଏମିତି ପୁରା ଅଣ୍ଟା, ଗୋଡ଼, ହାତ ସବୁ କାଟିଦେଲେ ଚାରିଆଡ଼େ, ମୋ ବାପା ପୁରା ଧୈର୍ଯ୍ୟହରା ହେଇଗଲେ। ଫିର୍ ବି ସେ ନିଜକୁ ସମ୍ଭାଳିକି ଆଜି ଯାଏ ଚାଲିଛନ୍ତି। ବହୁତ ୱିକ୍ ହେଇଯାଇଥିଲେ ଦୁଇ ଜଣ, କିନ୍ତୁ ମ୍ୟାରେଜ ପରେ, ଗୁଲୁ ଆସିବା ପରେ ଏବେ ଧୀରେ ଧୀରେ ମାନେ ବହୁତ ଖୁସି ହେଲେଣି ବାବା ବୋଉ, ବହୁତ ଶାନ୍ତ ପଡ଼ିଗଲେଣି, ନର୍ମାଲ ଲାଇଫ ଟିକେ ଟିକେ ବଞ୍ଚୁଛନ୍ତି ସେମାନେ। ଛୋଟବେଳରୁ ମୋର ବି ଗୋଟେ ଇଚ୍ଛା ଥିଲା, ମୋ ବାପା ବୋଉ ଯେମିତି ଖୁସିରେ ଅଛନ୍ତି, ଆହୁରି କେମିତି ଖୁସି ଦେବି ତାଙ୍କୁ। କିନ୍ତୁ ଆଜି ଯାଏଁ ତାଙ୍କୁ ମୁଁ ଖୁସି ଦେଇପାରୁନି। ଯାହା କଲେ ବି ମୁଁ ଜାଣିଛି, ମୁଁ ମୋ ପାଦରେ ନ ଚାଲିବା ଯାଏଁ ମୋ ବାପା ବୋଉ କେବେ ସେମିତି ବାଲା ଖୁସି ହେଇପାରିବେନି। ତ ମୁଁ ବି ଠାକୁରଙ୍କୁ ସବୁବେଳେ ଡାକି ହଉଛି, ମତେ ଶକ୍ତି ଦିଅ, ମୋ ଗୋଡ଼ ଖୋଲିଯାଉ, କିନ୍ତୁ ବୋଧେ ସେ ସମୟ ଆସିନାହିଁ। ଭଗବାନଙ୍କ ଉପରେ ଭରସା ରଖିକି ଆଗେଇ ଚାଲିଛି। ଦିନେ ନା ଦିନେ ସମସ୍ତଙ୍କ ଇଚ୍ଛା ପୂରଣ ହବ, ମୁଁ ଚାଲିବି। ବାପା, ବୋଉ, ଗୁଲୁ, ଦୁନିଆର ସମସ୍ତେ କେତେ ଜଣ ଭଲ ପାଉଛନ୍ତି ଆମକୁ, ଆପଣମାନେ କେତେ ଭଲ ପାଉଛନ୍ତି, ଆପଣ ସମସ୍ତେ ଖୁସି ହେବେ।